ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଗି ଆମେ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ମାନେ ଭାଉଜ ଆଉ ଡିପ୍ସି ମିଷ୍ଟି ସବୁ ଯାକ ବସିଛନ୍ତି। ଆଉ ଭାଉଜ ତ କ'ଣ ବେପାର ଫେପାର କରିବା କ'ଣ ଡ୍ରେସ୍ ପତ୍ର ସେଠି ରଖିଛନ୍ତି ସବୁ ଯାକ। ମ୍ୟାଡ଼ାମ, କ'ଣ କରୁଛ ଏ? କ'ଣ କରୁଛ?
ଏଠି ବସିଛି ଆଉ
ଡ୍ରେସ୍
ଦେଖ, ମିକ୍ସଚର ଫିକ୍ସଚର ଧରିକି ଆସିକିରି ବେପାର କରିବା କ'ଣ କି?
ଆଜି
ଡ୍ରେସ୍ ବେପାର କରୁଛନ୍ତି।
କ'ଣ ମାମା, ଡ୍ରେସ୍ ବେପାର କରୁଛ?
ଡ୍ରେସ୍ ବେପାର କରୁଛି।
ମିଷ୍ଟି ପୁଣି ଡ୍ରେସ୍ ବେପାର କରୁଛି ନା ମମି କରୁଛନ୍ତି?
ମୁଁ ଡ୍ରେସ୍
ମିଷ୍ଟି ପୁଣି ଡ୍ରେସ୍ ବେପାର କରୁଛି ପୁଣି। ଆଉ ଯିଏ ଯାହାକୁ ଦରକାର ମିଷ୍ଟି ଘରକୁ ଆସିବ, ଆଉ ସେ ଡ୍ରେସ୍ ପତ୍ର ତାର ଏଇଠି ଅଛି, ସବୁ କିଣିକି ନେବେ।
ମିକ୍ସଚର ବିସ୍କୁଟ ମିଳିବ ସାଙ୍ଗରେ କିଣିବାକୁ ଆସିଲେ।
ଫ୍ରି ମିଳିବ ସେଇଟା, ଖାଇବାକୁ ଦେବେ ହେଲା।
ହଁ, ଖାଇବାକୁ। ତ ସାଙ୍ଗମାନେ, ମୁଁ ଆଜି କପଡ଼ା ସବୁ ଧୋଇଥିଲି ମିଷ୍ଟିର, ଯେତେକ ମାନେ 2021 ମସିହାରେ କିଣା ହେଇଥିଲା ସବୁ ଡ୍ରେସ୍ ଯାକ ତାର ଧୋଇଲି।
ହଉ ଦେଖିବା।
ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ମାନେ ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ସବୁ ଯାକ ଆପଣମାନଙ୍କ ସହିତ ସେୟାର କରେ, ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏ ମୁଁ ଯାହା ବି କରେ। ତ ଭାବିଲି ଏଇଟା ବି ସେୟାର କରିଦେବି, କ'ଣ କ'ଣ ସବୁ ଡ୍ରେସ୍ କୋଉ ପ୍ରକାର ସବୁ ହେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା।
ଦେଖିବା।
ବାପା ଲୋ ମା, ମୁଁ ତ ଏଇଟା ଜାଣିନଥିଲି ଭାଉଜ କରୁଛନ୍ତି। ଦେଖିବା ତ ଚାଲ। ଦେଖିଲେ ଭାଉଜ ତ ବେପାର ଆରମ୍ଭ କରିଦେଲେଣି, ଡ୍ରେସ୍ ବେପାର। ଆଉ ଚାଲନ୍ତୁ ଦେଖିବା ମିଷ୍ଟିର କ'ଣ କ'ଣ ଡ୍ରେସ୍ ହେଇଥିଲା 2021ରେ।
ରେଟ୍ ସହିତ କହିବି, କାହିଁକି ମାନେ ଏଇ ସବୁର ଯୋଉଟା କିଏ ମାନେ ଗିଫ୍ଟ କରିଥିବେ ସେଇଟା ମୁଁ କହିପାରିବିନି।
ହଁ ହଁ ହଁ
ବାକି ମୁଁ ଯେତିକି ମିଷ୍ଟି ପାଇଁ ମାନେ ତମେ ଯେତିକି ମିଷ୍ଟି ପାଇଁ କିଣିଛ ସବୁର ରେଟ୍ କହିପାରିବି।
Okay okay.
ତ ମୁଁ ଆରମ୍ଭ କରିବି, ନୂଆ ବର୍ଷରେ ପିନ୍ଧିଥିଲା ସେଇଠୁ ମୁଁ ଆରମ୍ଭ କରୁଛି।
କାହିଁ ମାନେ ଫାଷ୍ଟରେ ମନ ଅଛି ତ, ସେଇଟା ପାଇଁ ଫାଷ୍ଟ ଭାଉଜ କହିଛନ୍ତି। ଆଉ କୋଉଟା ଗୋଟେ ବଢ଼େଇ ଚଢ଼େଇ କହିଦେବେ।
ଏବେ କଲର, ଏବେ କଲର ପିନ୍ଧିଲି।
ଆଉ
ହଁ, ତ ଏଇ ଡ୍ରେସଟା ଯୋଉଟା କି ନୂଆ ବର୍ଷ ପାଇଁ ସ୍ପେଶିଆଲି କିଣା ହେଇଥିଲା, ଆପଣମାନେ ଦେଖିଥିଲେ। ତ ଏଇଟା ମୁଁ ଆଜି ସଫା କଲି। ୟାର ପ୍ରାଇସଟା ହଉଛି କେତେରେ?
3000।
999, 999।
3000, 3000 କହୁଛି ମୁଁ। ସିଏ ମାଠୁ ବଳକାଟା ଲୋ ତୁ, ହେଲା କି? ବଢ଼େଇ ଚଢ଼େଇ କହିବାକୁ ମାଠୁ ବଳକାଟା
ମାଠୁ ବଳକା ମା କୋଉଠି ବଢେଇକି କହିଲା? ଆରେ ଲେଖା ହେଇଛି 999, ସେଥିପାଇଁ ମୁଁ କହିଦେଲି।
ହେଲା। ଏଇଟା ମାନେ 1000 ଟଙ୍କା। ଆଉ
ହଁ, ଦେନ୍ ତାପରେ ଆସିବା, ଏଇଟା ତ ଆପଣମାନେ ଦେଖିଥିବେ କି ମାମୁଁ ଘରକୁ, ମାନେ ମୋ ମାମୁଁ ଘରକୁ ଯୋଉ ଯାଇଥିଲା ମିଷ୍ଟି, ସେଠୁ ମିଷ୍ଟି ପାଇଁ କିଣା ହେଇଥିଲା। ଏଇଟା ପଡିଥିଲା ଆମକୁ, ଲେଖା ହେଇଛି 875 ଟଙ୍କା।
875 ଟଙ୍କା।
ଏଇ ଡ୍ରେସଟା ନେଇଥିଲା 875 ଟଙ୍କା, ଯୋଉଟା କି ମୋର ବହୁତ ପସନ୍ଦ। ମୋର ପସନ୍ଦରେ ହିଁ ସେ କିଣିଥିଲା, କାହିଁ ମାନେ କିଣିବିନି ପିନ୍ଧିବିନି କହୁଥିଲା ସେତେବେଳେ।
ସେଟା ସେ ପିନ୍ଧିବି ନାହିଁ ବୋଲେ ପିନ୍ଧିଲା ନାହିଁ, ଆଉ ଗୋଟେ ନୂଆଟା କିଣା ହେଲା।
ଆଉ ଗୋଟେ ନୂଆଟା କିଣା ହେଲା, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ସେଇଟା ଆପଣମାନେ ଦେଖିଥିବେ କିନ୍ତୁ ରେଟ୍ ଜାଣିପାରିନଥିବେ ନା।
ଏଇଟା
ହଁ, ଏଇଠି ଅଛି। ଆଉ ଓଢ଼ଣୀ ଉଡ଼ିକି ପଳେଇଛି। ଆଉ ତ ଏଇ ଡ୍ରେସଟା ମୁଁ ଆପଣଙ୍କୁ କହୁଥିଲି, ଯୋଉଟା କି ମିଷ୍ଟି ବହୁତ ପସନ୍ଦ କଲା ଆଉ ପାର୍ଟି ଦିନ ବି ପିନ୍ଧିଥିଲା ସେଇଠି। ଦେଖନ୍ତୁ, ୟାର ପ୍ରାଇସଟା ଧୁଆ ହେଇଛି ସତ୍ତ୍ୱେ ଲିଭିନି, 1610।
1610। ମାନେ ଭାଉଜ ଏତେ ଏତେ ବଢ଼ିଆ ସଫା କରୁଛନ୍ତି, ବୁଝିଲ କି?
ଆରେ ନାଇଁ ହେ,
ମାନେ ଲିବିନି, ମାନେ ଭାଉଜ କୋଉ ପ୍ରକାର ସଫା କରୁଛନ୍ତି, ଭାଉଜ ନାହିଁ ସ୍ୱାତି କୋଉ ପ୍ରକାର ସଫା ମାନେ ସଫା କରୁଛନ୍ତି ଦେଖନ୍ତୁ।
ସେଇଟା ତମର ଭୁଲ। ତମେ କାହିଁ ମତେ ୱାସିଂ ମେସିନ୍ ଆଣିକି ଦେଲ? ୱାସିଂ ମେସିନ୍ ପକେଇଦେଲି, ଅନ୍ କରିଦେଲି, ଶୁଖିଗଲାଣି, ଶୁଖେଇଦେଲି।
ହଁ, ହେଲା। ଆଉ କ'ଣ ହେଲା ମିଷ୍ଟି, କ'ଣ ହେଲା କହ?
ଦୀପ୍ସି, ଦୀପ୍ସି ଯାଉଛି, ସେଟା ଆଣ୍ଠୁ ମାଣ୍ଠୁ ଏମିତି ଗଡ଼ିଲେ ଏମିତି ବାଜିବ ନାହିଁ କି?
ଓଇ ବାପା, କି ଚିନ୍ତା କରୁଛୁ ଲୋ ଦିଦି, ଦିଦି ହେଇକି? ଆଁ,
ତ ଏବେ ଏଇଟା ଦେଖିବା, ମିଷ୍ଟର ବାର୍ଥଡେରେ ଅଣା ହେଇଥିଲା ଏଇଟା। ଏଇଟା ପଡ଼ିଥିଲା ଆମକୁ 1650 ଟଙ୍କା। ଏଇଟା ସ୍କର୍ଟ ବାଲା ଡ୍ରେସ୍, ଯୋଉଟା କି ମିଷ୍ଟି ବାର୍ଥଡେରେ ପିନ୍ଧିକି ବହୁତ ଡ୍ୟାନ୍ସ ଘିରି ଘିରି ଡ୍ରେସ୍
1650 ଟଙ୍କା। ଘେରା ମାରୁଥିବ, ସେଇଟା ମିଷ୍ଟି ବେଶୀ ପସନ୍ଦ। ଘିରି ଘିରି ଡ୍ରେସ୍ କହିବ ମିଷ୍ଟି, ସେଥିପାଇଁ ସେ ଡ୍ରେସ୍ ସେଇଟା ମୁଁ ଆଣିଛି। ମୋତେ ରାଗିଯିବେ ଭାଉଜ ଦେଖିଲେ। ଏଇଟା ପରା ଏଇଟା ମୁଁ ଆଣିଛି, ମୋତେ ଏପର୍ଯ୍ୟନ୍ତ ବି ରାଗୁଛନ୍ତି।
ଏଇଟା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କଣ କଲର କମ୍ବିନେସନ ଅଛି ଯେ ରଥଯାତ୍ରାକୁ ଭାଇ ଧରିକି ଆସ।
1200 ଟଙ୍କା ଦେଇକି ଆଣିଥିଲି ସେଇଟା, 1200 ଟଙ୍କା ଦେଇକି ଆଣିଥିଲି।
ଆଉ ନା ଆଗାଡା ଅଛି ନା ପିଛାଡା ଅଛି, କିଛି ତ ଡିଜାଇନ ନାହିଁ, କିଛି ନାହିଁ। ହଟା କଲା ବୋଲି ଧରି ପଳାଇଥିଲେ। ଦେଖନ୍ତୁ, ୟାର ରେଟଟା ହଉଛି 1200।
1200 ଟଙ୍କା, ସମାନ 1200 ଟଙ୍କା।
Orange colour, orange colour.
Orange ମାନେ ମିଷ୍ଟି କୋଉଠି ଗଲେ ହଜିବନି ବୋଲେ ପୁରା ଝାଇଁ ଝାଇଁ ଦୁଶିବ ଏ ଡ୍ରେସ।
କିରି ପୁଣି ବୁଲିବ ପୁଣି।
ମାତ୍ର ଦୁଇଥର ନା ତିନି ଥର ଏକା ପିନ୍ଧିଛି ମିଷ୍ଟି ଏଇଟା, କାହିଁ ମାନେ ମୁଁ ବହୁତ ଥର ପିନ୍ଧେଇନି। ଆର କଲର ମତେ ଆକ୍ଚୁଆଲି ପସନ୍ଦ ନାହିଁ, ତ ସେଇଥିପାଇଁ ମୁଁ ପିନ୍ଧେଇନି। ଆଉ ତାପରେ ଆସିଲା ଏଇଟା, ଯୋଉଟା କି ଏଇଟା ବି ତା ବର୍ଥଡେ ପାଇଁକା ଅଣା ହେଇଥିଲା। ଏଇଟା 850 ଟଙ୍କା ପଡିଥିଲା। ଏଇଟା ପ୍ରିନ୍ସେସ୍ ଡ୍ରେସ୍ ବୋଲି ଦେଖିକି ହଟା କରି କରି ଧରିକି ଆସିଥିଲା ମିଷ୍ଟି
ଗୋଟେ ପାଳାଖେମୁଣ୍ଡିରୁ ଆଣିଥିଲେ ପରା ଏଇଟା।
ପାଲାଖେମୁଣ୍ଡି। ତାପରେ ଆସିଲା ଏଇ ଡ୍ରେସଟା, ଯୋଉଟା କି ଆପଣମାନେ ପୂର୍ବରୁ ଦେଖିଥିବେ, ତା ତୁତୁମାର ଘର ପ୍ରତିଷ୍ଠାରେ ପିନ୍ଧିଥିଲା, ସ୍ପେସିଆଲି ସେଇଥିପାଇଁ ହିଁ କିଣା ହେଇଥିଲା ଏଇଟା।
ପଡ଼ିଥିଲା, ପ୍ୟାଣ୍ଟଟା ପଡ଼ିଥିଲା ଖାଲି 550 ଟଙ୍କା, ଆଉ ଟପ୍ଟା ପଡ଼ିଥିଲା 490। ଏଇଟା ମିଳିଥିଲା ମିଷ୍ଟିର ବାର୍ଥଡେରେ ଗିଫ୍ଟ, ଯୋଉଟାକି ତାକୁ ବହୁତ ପସନ୍ଦ। ମାନେ ଯିଏ ବି ଗିଫ୍ଟ ଦେଇଥିଲେ ବହୁତ ଭାବିକି, ମାନେ ମିଷ୍ଟିର ପସନ୍ଦର ଅନୁସାରେ ଦେଇ ଦେଇଥିଲେ।
ମୁଁ ଗାଁ ଗଲୁକୁ ସେଇଟା ପିନ୍ଧିଥିଲି।
ଦେଖୁନାହାନ୍ତି, କାହିଁକି ପସନ୍ଦ ବା କରିବନି, ଏତେ ଘେର, ପୁରା ଘିରି ଘିରି।
ନାଇଁ ମାମା, ପୁରା ଘିରି ଘିରି। ହଁ।
ପୁରା ମିଷ୍ଟିର ପସନ୍ଦିଦା ଡ୍ରେସ୍ ଏଇଟା। ପ୍ରାଇସ୍ ହଉଛି 699। ଏଇଟା ବି ସପିଂ ମଲରୁ ଅଣା ହେଇଥିଲା। ଏଇଟା ତାର ପ୍ୟାଣ୍ଟ।
ବାଘ ପ୍ୟାଣ୍ଟ, ବାଘ ଛାଲ ପ୍ୟାଣ୍ଟ ଏଇଟା।
ଡ୍ରେସ୍।
ଏଇଟା କଳା ଡ୍ରେସ୍, ମାନେ କାଉ ସାଙ୍ଗରେ ମିଷ୍ଟି ମିଶିବା ପାଇଁ।
1100 ଟଙ୍କା ପଡ଼ିଥିଲା। ଆର କଟ୍।
ଆର ଗେନ୍ଧା କିଛି ନାହିଁ ସିନା, ପଇସା ରେଟ୍ ଏଇଟା।
ଆର କଟ୍ ମଧ୍ୟ, ପ୍ରାୟ ଡ୍ରେସ୍ ଆମ ମିଷ୍ଟିର କଟ୍ ମଡେଲ ହେଇଗଲା, ନାଇଁ କି?
ମୋର ସବୁଯାକ ଘେର ଘେର ଘେର।
କଟ।
ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଡ୍ରେସ୍ ଯୋଉଟା କି 870 ଟଙ୍କା ପଡ଼ିଥିଲା। ଏଇଟା ସ୍କର୍ଟ, ଦେନ୍ ଏଇଟା ଟପ୍।
ତମେ ସତରେ ଏମିତି କହୁଛ ନା ଆଗରୁ ବୋଲେ ଘୋଷିଥିଲ ନା ମନ ଇଚ୍ଛା କହୁଛ ହେ?
କିଣିଲା ବେଳକୁ ତମେ ଯାଇ କିଣିଥିଲ ନା ମୁଁ ଯାଇ କିଣିଥିଲି?
ମୁଁ ଯାଇକି ହେଲେ କିଣିଥିଲି ଯେ, ତମର ଏତେ ମନେ ରହୁଛି ନା ମିଛ କଥା କହୁଛ, ମୁଁ ଜାଣିପାରୁନି କିଛି।
ମୁଁ କାହିଁ ମିଛ କହିଛି? ତମେ କେତେ ଦବ କି ମତେ? ମିଛ କହିଲେ କେତେ ଦବ ତମେ? ଦେନ୍ ଏଇଟା 870 ଟଙ୍କା ପଡ଼ିଥିଲା। ଏଇଟା ଅନଲାଇନ ମଗେଇଥିଲେ ଭାଇ ଏଇଟା।
ଏଇଟା ବେଶୀ ନାହିଁ, 270 ଟଙ୍କା ପଡ଼ିଥିଲା ଏଇଟା, 270 ଟଙ୍କା, ବେଶୀ ନାହିଁ ଏଇଟା। ଏଇଟା ମତେ କିଏ କହିଲେ ଶୁଣିନି।
ଫ୍ଲିପକାର୍ଟରୁ ମଗା ହେଇଥିଲା ଏଇଟା।
ହଁ, ମୋର ପୁରା ମନେ ଅଛି। ଲାଷ୍ଟ ରହିଲା ଆମର ଲେହେଙ୍ଗା।
ଲେହେଙ୍ଗା। ଯାର କି ମୁଣ୍ଡ ହଜି ଯାଇଛି।
ମୁଣ୍ଡ ହଜି ଯାଇଛି, ଇଏ ଅଛି କାଇଁ ତାର ମୁଣ୍ଡ କାଇଁ?
ଅଛି, କିନ୍ତୁ କପଡ଼ାର ଗଳିଆ ଗାନ୍ଧିଆ ଭିତରେ ହଜି ଯାଇଛି। ମିଷ୍ଟିର ବହୁତ ପସନ୍ଦିଦା ଡ୍ରେସ୍, ସବୁ ଫଙ୍କସନରେ ସେଇଟା ପିନ୍ଧିବି ବୋଲି ମୋ ସହିତ ଝଗଡ଼ା ଲାଗେ।
ଏମିତି ଗୋଟେ ଡ୍ରେସ୍ ବାଛେ ଯେମିତିକି ଗୋଟେ ଏକା ବାଛି ପାରିବୁ, ମାନେ ସେତେ ତମକୁ ପସନ୍ଦ ହଉଥିବ ସେଇଟା।
ଆମେ କୋଉଟା ଲୁଚିଥିଲେ?
କୋଉ ଡ୍ରେସ୍ ତମକୁ ଏତିକି ଜାଗାରେ ପସନ୍ଦ ସେଇଟା କାଢ଼, ଗୋଟେ ଗୋଟେ ଡ୍ରେସ୍ ହିଁ ବାହାରିବ। ମିଷ୍ଟି ଏବେ ବାଛୁଛି କୋଉ ଡ୍ରେସ୍ ତାର ପସନ୍ଦ ସେଇଟା। କୋଉଟା ମା? ଓ, ମିଷ୍ଟିର ପସନ୍ଦ ଏଇଟା। ଏବେ ନୂଆ ନୂଆରେ କିଣିଛି, ସେଥିପାଇଁ ସେଇଟା ପସନ୍ଦ କରୁଛି।
ଝିଲିମିଲି।
ଝିଲିମିଲି ଡ୍ରେସଟା।
ମୁଁ କେମିତି ପିନ୍ଧି ଗିରି ଗିରି ଏବେ ଦେଖ।
ହଁ, ଦେଖ ବାଇଆଣୀ କେମିତି ହଉଛି। ଆର ଡ୍ରେସଟା କେବେ କାଢିବ ଦେଖିବା ପାଇଁ? ହଁ।
ଆଉ ଥରେ ମଝିରେ।
ତମ ବାହାଘର ବେଳକୁ।
ମୁଁ ପପୁ ପମ୍ପମ ବାହାଘର ପିନ୍ଧି।
କଣ କଣ?
ପପୁ ପମ୍ପମ ବାହାଘର ପିନ୍ଧି।
ପପୁକୁ ବାହାରିଲା ବେଳକୁ ତୁ ପିନ୍ଧିବୁ କି? ଆଉ କୋଉ ଡ୍ରେସ୍ ନଥିବ ପରା, ଏଇଟା ପିନ୍ଧିବୁ ତୁ? ହଁ, କହିଲ।
ଓଢ଼ଣୀ, ଡ୍ରେସ୍ ସବୁ ପିନ୍ଧି।
ଆଉ କାଲି ସେ ଯୋଉ ହାର ଦେଖେଇଲି ସେଟା ନବୁ କି ନାଇଁ?
ହଁ।
ନବୁ? ନାଇଁ ଲୋ, ଦେବିନି, ପଇସା ପତ୍ର ନାହିଁ ମୋ ପାଖରେ।
ଏ ହସିଦେଲା ଡିପ୍ସି, ହସିଦେଲା ବେ।
ତତେ ଦେବି ହେଲା, ତତେ।
ତତେ ଦିଆହବ ହେଲା।
ତାକୁ ଦବାନି। ମୋଟା ହାର ଦବାନି ତାକୁ।
ଦେବାନି ତାକୁ ହେଲା। ହସି ଜାଣିଦେଛୁ କିଲୋ?
ଶ୍ରଦ୍ଧା ଦେଖୁଛ।
ନାଇଁ ଲୋ, ତତେ ଦିଆହବ।
ତତେ ତିନି ପରସ କରିକି ଦେବି ହେଲା ନା?
ଶୁଣେ ମିଷ୍ଟି।
ପୁରା ପପୁ।
ଶୁଣେ, କହୁ ଶୁଣେ।
ହେଇଯିବ।
ମିଷ୍ଟି ମା, ତୁ ଏବେ ଜନ୍ମ ହେଲୁ, ଡିପ୍ସି ଜନ୍ମ ହେଲା, ତମ ପାଇଁ ଗୋଟେ ଜାଗା କିଣା ହେଇ ରଖା ହେଇଛି ହେଲା।
50 ଟଙ୍କା।
ଦେଖ, ବିକୁଛି ମିଷ୍ଟି, ଡ୍ରେସ୍ ବିକୁଛି।
50 ଟଙ୍କା ଡ୍ରେସ୍, 50 ଟଙ୍କା।
ମା ମିଷ୍ଟି, ମିଷ୍ଟିର ମମି ଦେଖ ସେଟା ଖାଉଛନ୍ତି।
କାହିଁକି ସବୁବେଳେ ଭିଡ଼ିଓ କରୁଛ ଖାଇବା?
ହଇ, ଏ ପିଲା ଡ୍ରେସ୍ ବିକୁଛି, ତମ କଣ ବେପାର ହଉନି ବୋଲି ଖାଉଛ ନା କଣ ଏଇଠି ବସିକି? ହଁ।
କଷ୍ଟମର ଆଉନାହାନ୍ତି, ମିକ୍ସଚର ହେଲ ସରିଯାଉଛି ନା।
ହଁ, ଯୋଉଟା କିଣିଲେ 50 କି?
ହଁ।
ହଁ, କିଏ କିଣୁନାହାନ୍ତି କି ତମର ଡ୍ରେସ୍?
ନା।
ତମ ପିନ୍ଧିବା ଡ୍ରେସ୍ କିଏ କିଣିବ ଲୋ? ହଁ।
ଡ୍ରେସ୍ ପୁରୁଣା ହେଇଗଲା, ତମେ କିଣିଦିଅ, ଡ୍ରେସ୍ କିଣିଦିଅ।
କଣ?
ଡ୍ରେସ୍ କିଣିଦିଅ, ତମ ପୁରୁଣା ହେଇଗଲା।
ଡ୍ରେସ୍ ଯାକ ସବୁ ପୁରୁଣା ହେଇଗଲା?
ହଁ।
ତମକୁ ଆଉ ଡ୍ରେସ୍ କିଣିଦେବି। ନୂଆ ବର୍ଷରେ କିଣା ହେଇଥିଲା।
ନୂଆ ବର୍ଷରେ କିଣା ହେଇଯାଇଥିଲା ଯେ।
ହଁ।
ଆଉ କଣ ଆଜି କଣ କିଣିବ ନାହିଁ ତ? ସତରେ କିଣିବ ନାହିଁ ତ?
ନା ନା, ମୁଁ କିଣିପାରିବି ନା, ପଇସା ଅଛି ଯେ ମୁଁ କିଣିବି।
ହେଲେ ମୁଁ ଏଡେ ବଡଟା ହେବି ଯେ।
ହଁ, ତାପରେ ଡ୍ରେସ୍ କିଣୁଥିବ।
ଡ୍ରେସ୍ ଯିବି ଆଉ ସପିଂ ମଲ୍ ଯିବି, ମୁଁ ପାର୍କ ଯିବି।
ଆଉ କଣ କରିବୁ?
ଆଉ ମୁଁ ପପୁ ପମ୍ପମଙ୍କର ଭାବି।
ଦେଖ
ହେଲେ ଯାଉନୁ ଏବେ, କହୁନୁ ପପୁ ପପୁ କିଣିଦେବେ।
ହଁ, ଯାଉନୁ।
କହୁନୁ ତାଙ୍କ।
ହେଲେ ତାଙ୍କ ଘର କୋଉଠି ଆଗ କହିଲେ ତ ମୁଁ ଯିବି।
ନ ଜାଣୁ ତୁ ବାହା ଇଏ ଭଲ ପାଉଛୁ କିଲୋ? ହଁ, ତାର ଭୁବନେଶ୍ୱର ରହୁଛି। ଫୋନ କରିବି କି?
ଫୋନ କରୁନ।
ହଁ।
ଫୋନ କର।
ତମେ ଯୋଉ କଥା ହେଇଯାଉଛ, କାହା ସାଙ୍ଗେ କଥା ହେଇଯାଉଛ ତମେ ଫୋନରେ?
ପପୁ ପମ୍ପମ।
ପପୁ ପମ୍ପମ ସାଙ୍ଗରେ?
ସବୁବେଳେ ଫୋନ କରୁଛ, ତୁମେ କିଛି ଜାଣିପାରୁନ।
ଓ, ସେଟା ପାଇଁ ଲୁଚୁ ଲୁଚୁ କଥା ହେଇଯାଉଛୁ କି? ଘୁନା ମୁଁ।
ସେ ଜାଣିଲା।
କିଏ ସେଟା?
ପପୁ ପମ୍ପମ।
କଣ ହବ ଆମର?
ଜୁଇ।
ମା ଜୁଇ ନା ମୁଇ ଜୁଇ ପଡ଼ି। ତୁ ଆସେ।
ଶାଳୀ।
ଶାଳୀ।
ଖେଳୁଛି ଯାଇକି।
ଶାଳୀ ଇଆଡ଼େ ଯାଇ ଖେଳୁଛି। ଆମର ଡିପ୍ସିଟା ମାତ୍ର ଡାକୁ ଡାକୁ ପଳାଉଛି ଆମ ବେଶୀ ଖୁସି। ଆ ଚାଲି ଚାଲି ଆସେ। ଆ ବାପା ଲୋ, ଏ ବାପା ଲୋ, ଇମା ଗୋ, ମତେ ଡର ଲାଗୁଥିଲା ତାର ଚାଲି। ଏ ଆ ଆ, ଆସେ ବା, ଆ, ଡର ନା ମାମା, ଆସେ ଆସେ ଆସେ। ଏ ବାପା ଲୋ।
ଚାଲି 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 ମା ଚାଲୁଛି ଏବେ। ହେ ଭଗବାନ, ଦେଖିଲେ ତ ମିଷ୍ଟି କେମିତି ଚାଲୁଛି।
ଧୀରେ ବେଟା, ଧୀରେ।
ଇଏ ଖାଲି ବେପାର ଫେପାର କିଛି ନ ହେବା ଯୋଗୁଁ ଏଠିକି ଆସିକି ଏବେ ଖାଲି ମିକ୍ସଚର ଖାଉଛି।
ତମେ ତ ଇଏ କରୁଛ, ଗୋଟେ 800 ଟଙ୍କା ଦେଇକି ଡ୍ରେସ୍ ଗୋଟେ ହେଲେ କିଣ, ପଇସା ଟିକେ ମିଳିବ।
ଆମେ
ହଁ, ମୁଁ କାହିଁ କିଣିଯିବା ମୁଁ ଡ୍ରେସ୍ ତମର? ଡିପ୍ସି ଦେଖ ଚାଲୁଛି, ଦେଖ ଡିପ୍ସି। ଆ ଧନ, ଆସେ ଆସେ, ଷ୍ଟେପ୍ କାଢୁଛି ଦେଖ ଗୋଟେ ଗୋଟେ। ଏ ମା ଗୋ, ପଡ଼ିଗଲା ମୋ ପିଲା। ଆସେ ଆସେ, ଧୀରେ ଧୀରେ ଚାଲି ଚାଲି ଗୋଟେ ଗୋଟେ ଷ୍ଟେପ୍ ପକେଇ ପକେଇ ଆସେ ଆସେ, ଗୋଟେ ଗୋଟେ ଷ୍ଟେପ୍। ହଁ, ହେଲା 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 ହେଲା। ଏ ମାମା, ଏ
ଆଉ ଡାଡି, ତମେ ଆସ ଜଲ୍ଦି, ମତେ ନ ଆଇଲେ ମତେ ଭଲ ଲାଗୁନି।
ଡ୍ୟୁଟିରେ ଅଛି, କଣ କରିବି?
ଆଉ ଡ୍ୟୁଟି ଆଇଲେ କେମିତି ଆଇବ?
ମୁଁ ଆସିବି, ଡ୍ୟୁଟି ସରିଲେ ଆସିବି। ସେ ବିଜାର କରୁଛି କି?
ହରି, ସେ ଏତେ ବିଜାର କରୁଛି ଯେ ବେଶୀ ସେ ବେଶୀ ହଉଛି ହେ।
କଣ କରୁଛି ସେ? କଣ କରୁଛି ତତେ? କଣ କଲା କହୁନ ମତେ?
ଆରେ ସିଏ ବେଶୀ ରଙ୍ଗ ଦେଖାଉଛି, ଦେଖୁନ, ମୋବାଇଲ ହାତ ମାରୁଛି ଦେଖୁନ।
ଇଏ ଇଆଡ଼େ କଥା ହେଲା ଭିତରେ ସିଏ ଯାଇକି ତାର ମୋବାଇଲ।
No, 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 no.
କି ଯେ କହିବ ମାଇ, ଟମ୍ ଆଣ୍ଡ ଜେରି କାର୍ଟୁନ ଶୋକୁ କେମିତି କେମିତି।
ଏ ଡାଡି, ତମେ ଜଲ୍ଦି ଆସ, ବିଜା ଲାଗିଲାନି।
ମୁଁ ଆସିଲେ କଣ କରିବି କହ?
ଆରେ ଝିଅ, ତୁ ବିଜାର କରୁଛ, ତମେ ଡ୍ୟୁଟି ଯାଉଛ।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟିର କଥାବାର୍ତ୍ତା ସରିଲା, ସିଏ ଯାଇକି ମୋବାଇଲରେ ଲାଗିଲା। ଏବେ ଏହାର ଆରମ୍ଭ ସାନର।
ଦିଦିକୁ ବିଜାର କରୁଛୁ କିଲୋ?
ଏମାନେ କଣ ମକକୁ ଗାଁରେ ଥିଲା ଭଳିଆ ଭିଡ଼ିଓ କଲ୍ କରି କଥା ହଉଛନ୍ତି।
ଆଉ କହୁନା କହୁନା ବାପା, ମତେ ହଇରାଣ କରିଦେଲେଣି ଦିଟା ପିଲା। ଲାଇଟ୍ ବନ୍ଦ କରିଦିଅ, ଚୁପଚାପ ଶୋଇ ପଡିବ।
ଆମ ଟିକେ ଦେଖ ଡିପ୍ସି, ଡାଡି ନ ଆଇଲେ ଶୋଇବୁନି କିରେ ତୁ?
ରାତିରେ ନା।
ତାଲି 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 କରୁଛି ଆହୁରି।
ବେଶୀ ହଉଛୁ ଡିପ୍ସି, ଡିପ୍ସି, ଆଉ ଦୁଷ୍ଟ ହଉନା, ତୁ ଶୋଇ ପଡେ ହେଲା।
ସେ ତାଲି ତାଲି କରୁଛି।
କଣ କହିଥିଲୁ?